ଆସିଲୁ? ଡକ୍ଟର ଦେଖେଇଲୁ? କଣ କହିଲେ ଡକ୍ଟର?
ନା ନାନୀ, ଏପର୍ଯ୍ୟନ୍ତ ଡକ୍ଟର ଦେଖେଇନି। ସେ କୁଆଡେ ବାହାରକୁ ଯାଇଛନ୍ତି, ଆସୁ ଆସୁ ତାଙ୍କ 5-6 ଦିନ ଲାଗିଯିବ। ଆଉ ତାଙ୍କ ଛଡା ମୁଁ ଆଉ କୌଣସି ଡକ୍ଟରଠି ଦେଖାଇନି, ମତେ ଭଲ ଲାଗେନି। ସେ ଭଲ ଦେଖନ୍ତି, ମୁଁ ସେଇ ଡକ୍ଟରଟି ହିଁ ଦେଖେଇବି।
ହଁ, ସେ ଭାରି ଭଲ ଡକ୍ଟର, ଭଲ ଦେଖନ୍ତି। ଆଉ 4-5 ଦିନର କଥା, ତୁ ରହିଯାଉନୁ, ରହିଯା, ଦେଖେଇକି ଯିବୁ।
ନାଇଁ ନାନୀ, ଆଜି ସନ୍ଧ୍ୟାରେ ପଳେଇବି, ଆଉ ଭାବୁଛି 5 ଦିନ ପରେ ଆଉ ଥରେ ଆସିକି ଦେଖେଇବି।
ହଉ, ଯେମିତି ତୋର ଇଚ୍ଛା ତୁ ସେମିତି କର। ତୁ ପ୍ରଥମେ ପୁରୀ ତରକାରୀ ଛାଣି ଦେଇଛି, ଖା, ଆଉ ବାକି ଚିନ୍ତା ଛାଡ଼ିଦେ। ଯେତେବେଳେ ଯାହା ହବ ଦେଖାଯିବ, ହେଲା।
ହଉ ନାନୀ, ଆମେ ବାହାରିଲୁ ତାହେଲେ, ଆଉ ମୁଁ ନେକ୍ସଟ ୱିକରେ ଆସିଯିବି ଆଉ ଥରେ।
ହଉ ତାହେଲେ, ଭଲରେ ଯା।
ଆରେ ୟାର ବୋଉ, ତୁ ନା ପୁରା ପାଗଳଟା ହେଲା। ଏଇ କିଛି ଦିନ ତଳେ ବଡ ମା ଆସିକି ରହିକି ଯାଇଥିଲେ, ପୁଣି ଏବେ ଖୁଡି ଆସିବେ, ପୁଣି ସପ୍ତାହେ ପରେ ଆଉ ଥରେ ଆସିବେ କହୁଛନ୍ତି। ଆମ ଘରକୁ କୁଣିଆ ଯିବା ଆସିବାଟା କେବେ ବନ୍ଦ ହବ? ଶୁଣ ମା, ମୁଁ ହଉଛି ଘରର ମଝିଆ ବୋହୂ, ଆଉ ମୁଁ ରହୁଛି ସହରରେ। ତୋର ବଡ ମା ଆଉ ତୋର ଖୁଡି ସେମାନେ ରହୁଛନ୍ତି ଗାଁରେ। ଆଚ୍ଛା, ତାଙ୍କର କିଛି ଯଦି ଅସୁବିଧା ହେଲା, ସେ ସହରକୁ ଆସିବେ, ସେ ଯଦି ବାହାରେ ହୋଟେଲରେ ଖାଇବେ, ବାହାରେ ହୋଟେଲରେ ରହିବେ, ମତେ କଣ ଭଲ ଲାଗିବ? ତା ଛଡା ଆମକୁ ସମସ୍ତଙ୍କୁ ମିଳିମିଶିକି ଚଳିବାର ଅଛି। ଏମିତି ଯଦି ଆମେ ମନୋଭାବ ରଖିବା, ଆମେ କାହିଁ କରିବୁ, ସିଏ କାହିଁ କରିବ, ସେଟା ତ ଆଦୌ ଭଲ କଥା ନୁହେଁ ନା। ଆମେ କଣ, ଆମେ ପରର ଉପକାର କରିବା କଥା। ପରର ଉପକାରରେ ହିଁ ସବୁ କିଛି ଥାଏ। ଆଉ ନିଜସ୍ୱ ସବୁବେଳେ ସ୍ୱାର୍ଥ ରଖି କାମ କଲେ ସେଟା ଆଦୌ ଭଲ କଥା ନୁହେଁ। ତୁ ଗୋଟେ କାମ କର, ତୁ
ଜନସେବା କେନ୍ଦ୍ର ଗୋଟେ ଖୋଲି ପକା, ନଚେତ ଘର ବାହାରେ ଗୋଟେ ବ୍ୟାନର ଲଗେଇଦେ, ଆପଣଙ୍କ ସେବାରେ, ହେଲା। ତୁ ଖାଲି ଏମାନଙ୍କ ସେବାରେ ଥା। ଆଚ୍ଛା, ତୁ ଯୋଉ ଏତେ ଉପକାର, ଏତେ ସାହାଯ୍ୟ ଏଇଟା ଯୋଉ କହୁଛୁ, ଆଚ୍ଛା ମୁଁ ଦେଖିବି, ହେଲା, ଦେଖିବି ତୋର ଅସୁବିଧା ସମୟରେ କୋଉ ଗୋଟେ ତୋର ସମ୍ପର୍କୀୟ ବନ୍ଧୁବାନ୍ଧବ, ତୋର କୋଉ ଯା ମାନେ ଆସିକି ତୋତେ ସାହାଯ୍ୟ କରିବେ, ସେଇ କଥା ମୁଁ ବି ଦେଖିବି। ଆଗରୁ ବହୁତ ଥର ଦେଖିବି ସାରିଲିନି। ତୁ ଖାଲି ଲୋକଙ୍କର ସାହାଯ୍ୟ କରୁଥା, ହେଲା। ତତେ ସାହାଯ୍ୟ କଲା ବେଳକୁ କେହି ଆସିବେନି।
ଭାଉଜ, କଣ କରୁଥିଲ?
କିଛି ନାହିଁ, ଏଇ ରୋଷେଇ ବାସ ଚାଲିଛି। ଆଉ
କଥା କଣ କି, ୟା ବାପା ଗାଁକୁ ପଳେଇଲେ, ମୁଁ ନା ପଇସା ମାଗିବାକୁ ପୁରା ଭୁଲିଗଲି। ଆଉ ଆଜି ବଣ୍ଟିର ସ୍କୁଲରେ ପଇସା ଦେବାର ଅଛି, ଆଜି ପୁଣି ଲାଷ୍ଟ ଡେଟ୍, 5000 ଦେବାର ଅଛି। ମୋ ପାଖରେ 3000 ଟଙ୍କା ତ ଅଛି, ହେଲେ ଆଉ 2000 ସର୍ଟେଜ ପଡୁଛି।
ଓ, ସାମାନ୍ୟ ଏଇ କଥା? ହଁ, ମୁଁ ଦଉଛି ତମକୁ।
ଯାହା ହଉ ଭାଉଜ, ତମେ 2000 ଟଙ୍କା ମତେ ସାହାଯ୍ୟ କରୁଛ। ଏଠି ତ ଲୋକଙ୍କୁ ଟଙ୍କାଟେ ମାଗିଲେ ବି ଉଧାରି ଦଉନାହାନ୍ତି, ତମେ ବିଶ୍ୱାସରେ ମତେ ଦେଲ। ମୁଁ ତମକୁ ସନ୍ଧ୍ୟାରେ ଆଣିକି ଫେରେଇଦେବି, ହେଲା।
କିଛି କଥା ନାହିଁ, ତମେ ଯେବେ ଫ୍ରି ହବ ମତେ ସେବେ ପଇସା ଦବ, ହେଲା। ଏତେ ବ୍ୟସ୍ତ ହୁଅନି, ଶାନ୍ତିରେ ଦବ।
ହଉ ଭାଉଜ, ବାହାରିଲି ତାହେଲେ, ଛୁଆର ସ୍କୁଲକୁ ଲେଟ୍ ହଉଛି ତ। ବୋଉ, ବଡ ମା ଫୋନ ଉଠେଇଲେ? ଖୁଡି? ସେ ଫୋନ ଉଠେଇଲା ଯେ, ହେଲେ ସେ ମନା କରିଦେଲା, କହିଲା ମୁଁ ଆସିପାରିବିନି।
ମୁଁ ବୋଉ କହିଥିଲି ନା ତତେ, ତୁ ଆଜି ଯାହାର ଉପକାର କରୁଛୁ, ଆଜି ଯାହାର ସାହାଯ୍ୟ କରୁଛୁ, ଦେଖିବୁ ସେମାନେ ତୋର ଅସୁବିଧା ସମୟରେ ତତେ ଜମା ବି ପଚାରିବେନି। ଆଉ ଦେଖ, ମୋ କଥା ଆଜି ସତ ହେଲା।
ଇଏ କଣ ଭାଉଜ, ତମେ ମତେ ଏତେ ପର ଭାବୁଛ? ହଁ? ତମର ଏତେ ଅସୁବିଧା ସମୟ ଚାଲିଛି, ତମେ ମତେ ଟିକେ ବି କହୁନ। ସେଇଟା ତ ଭଲ ହେଲା କି ବଣ୍ଟିର ବାପା କୁଆଡୁ କେମିତି ଖବର ପାଇଲେ ଆଉ ସେ ମତେ କହିଲେ ଭାଇନାଙ୍କୁ 2 ଦିନ ହେଲା ହସ୍ପିଟାଲରେ ଆଡମିଟ କରାହେଇଛି କହିକି। ତମେ ଏତେ ଚିନ୍ତା କାହିଁକି କରୁଛ? ସବୁ କିଛି ଠିକ ହବ। ମୁଁ ଜାଣିଛି ପିଙ୍କିର ଏକ୍ଜାମ ଅଛି, ସେ ହଷ୍ଟେଲ ଯାଉଛି। ତମେ ଏକା କୁଆଡକୁ ସମ୍ଭାଳିବ ଯେ? ଭାଇନାକୁ ଦେଖିବ ନା ଏପଟେ ସାନ ପୁଅଟା ଘରେ ଅଛି ତାକୁ ଦେଖିବ? ମୁଁ ବୁଝୁଛି ସାନ ପୁଅର ବି ଏକ୍ଜାମ ଚାଲିଛି। ତମେ ଆଉ ଟେନସନ ନିଅନି, ଆମେ ଅଛୁ, ହେଲା। ଏଇ ଧର, ମୁଁ ଉପମା ବନେଇକି ଆଣିଛି, ତମେ ମା ଝିଅ ଆଉ ପୁଅ ପ୍ରଥମେ ଖାଇନିଅ, ଆଉ ଭାଇଙ୍କ ପାଇଁ ଏଟା ପ୍ୟାକିଂ କରିଦେଇଛି, ହସ୍ପିଟାଲ ନେଇକି ପଳେଇବ। ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତେ ଖରାପ ହେଲେ ବି ଚଳିବ, ପଡୋଶୀ ଭଲ ହବା ଦରକାର। ଏଇ କଥା ମତେ ମୋ ମା କହିଥିଲା, ଆଉ ମୁଁ ଭାରି ଖୁସି କି ତମେ ମୋର ଜଣେ ଭଲ ପଡୋଶୀ। ଦେଖ, ଯୋଉ ଜାଗାରେ ମୁଁ ଯୋଉମାନଙ୍କର ଉପକାର କରିଥିଲି।
ସେମାନେ ଆସିକି ଛିଡା ହେଇନାହାନ୍ତି, କିନ୍ତୁ ତମେ ଆସିଲ। ଯୋଉ ସମ୍ପର୍କୀୟ ମାନଙ୍କୁ, ଯୋଉ ନିଜ ଲୋକମାନଙ୍କୁ ମୁଁ ନିଜର ଭାବିକି ଏତେ ଉପକାର କରୁଥିଲି, ଏତେ ସାହାଯ୍ୟ କରୁଥିଲି, ସେମାନେ ଆଜି ମୋ ପାଖରେ ନାହାନ୍ତି। ଛାଡ ମୋ ଭାଉଜ, ସେଇଟା ତ ତମର ବଡପଣ କି ତମେ ଲୋକଙ୍କର ଉପକାର କରୁଛ। ଆଉ ସେଇ ଲୋକଙ୍କର ଚିନ୍ତାଧାରା ଛୋଟ, ମନୋଭାବ ଛୋଟ, ସେଇଥିପାଇଁ ସେମାନେ ସାହାଯ୍ୟ ପାଇଁ ଆସିଲେ ନାହିଁ। ଛାଡ, ତମେ ତମର ଏମିତି ଉପକାର କରୁଥାଅ। ମନେ ରଖିଥିବ, ଆମେ ଯାହାକୁ ବି ସାହାଯ୍ୟ କରୁନା, ତାର ଫଳଟା ଆମକୁ ଯୁଆଡୁ ହେଲେ ବି ମିଳିଯାଏ, ଯୋଉଆଡୁ ହେଲେ ବି ଉପରବାଲା ଆମକୁ ଦେଇଦିଏ। ତମେ ଏମିତି ଉପକାର କରିଚାଲ। ହଉ ଭାଉଜ, ତମେ ଶୀଘ୍ର ଖାଇକି ହସ୍ପିଟାଲ ଯାଅ, ଆଉ ଦିପହର ଖାଇବା ମୁଁ ପଠେଇଦେବି, ତମେ ଜମା ଚିନ୍ତା କରିବନି, ହେଲା? ହଉ ତାହେଲେ। ଆଜିକାଲି ଯୁଆଡେ ଦେଖ ଏହା ହିଁ ଚାଲିଛି। କିଏ କାହାକୁ ପୁଣି ନିସ୍ୱାର୍ଥପର ଭାବରେ ଉପକାର କରୁଛି ତ ପୁଣି କିଏ ସେଇ ଉପକାରକୁ ଭୁଲି ବି ଯାଉଛି। କଣ ଆପଣଙ୍କ ଜୀବନରେ ବି ଏମିତି କେବେ ହେଇଛି, ଆପଣ ଅନ୍ୟର ଉପକାର କରିଛନ୍ତି ଆଉ ସିଏ ଆପଣଙ୍କର ଉପକାରକୁ ଭୁଲି ଯାଇଛି? ଯଦି ହଁ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।